ସାମର୍ଥ୍ୟ କାର୍ଯ୍ୟାଳୟରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଭିନ୍ନକ୍ଷମମାନଙ୍କୁ କୋଭିଡ ବୁଷ୍ଟର ଡୋଜ ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଭିନ୍ନକ୍ଷମ ଅନୁଷ୍ଠାନ ସାମର୍ଥ୍ୟ ସଂଘର ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ଗୋରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଭିନ୍ନକ୍ଷମମାନଙ୍କୁ କୋଭିଡ ବୁଷ୍ଟର ଡୋଜ ପ୍ରଦାନ କରାଯାଇଛି। HLPPT ଏବଂ ଗଜପତି ସ୍ୱାସ୍ଥ୍ୟ କେନ୍ଦ୍ରଙ୍କ ମିଳିତ ଆନୁକୂଲ୍ୟରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ବୁଷ୍ଟର ଡୋଜ ଟିକାକରଣ ଓ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମର୍ଥ୍ୟ ଭିନ୍ନକ୍ଷମ ଅନୁଷ୍ଠାନର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ମହାରଣା, ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା, ଜିଲ୍ଲା ଜନଶିକ୍ଷା ସଂସ୍ଥାନର ଅଧ୍ୟକ୍ଷ ଏ ଜଗନ୍ନାଥ ରାଜୁ, ଗୁରାଣ୍ଡି ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ, HLPPTର ବିଜୟ ଶଙ୍କର ପାଢ଼ୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡିଜେନ ରାଉଳ, ROP Sunil ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜର ବହୁ ବର୍ଗଠାରୁ ଭିନ୍ନକ୍ଷମମାନେ ସବୁଠାରୁ ଅବହେଳା ଭାବେ ରହୁଛନ୍ତି। ତେଣୁ କିପରି ଅବହେଳିତ ଭାବେ ନ ରହି ଏମାନଙ୍କୁ ମଧ୍ୟ ସାଧାରଣ ଜନତା ଭଳି ସମସ୍ତ ସୁବିଧା ମିଳିବ, ସେଥିପାଇଁ ଏମାନଙ୍କ ପାଇଁ ଭିନ୍ନକ୍ଷମ ଅନୁଷ୍ଠାନର ସ୍ୱତନ୍ତ୍ର କୋଭିଡ ବୁଷ୍ଟର ଡୋଜ ପ୍ରଦାନ କରାଯାଇଥିଲା। ଏଥିରେ ପାରଳାଖେମୁଣ୍ଡି, ଗୋସାଣୀ, ରାୟଗଡ଼ା, କାଶୀନଗର, ଆର ଉଦୟଗିରି, ନୂଆଗଡ଼, ଗୁମା ବ୍ଲକରୁ ପ୍ରାୟ 50 ଜଣ ଭିନ୍ନକ୍ଷମମାନେ ଯୋଗ ଦେଇ ବୁଷ୍ଟର ଡୋଜ ନେଇଥିଲେ।